ଯୌନ କ୍ଷମତା ସ୍ପିଡ଼ରେ ବଢ଼ିବ, ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଦିନକୁ ଖାଆନ୍ତୁ ବାସ୍ ଦୁଇ ପାଖୁଡ଼ା, ଦୂର ହେବ ପୁରୁଷଙ୍କ ଯୌନ ସମସ୍ୟା। ଯୌନ କ୍ଷମତା ସ୍ପିଡ଼ରେ ବଢ଼ିବ। ରସୁଣ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ମସଲା ଜାତୀୟ ସାମଗ୍ରୀ ମଧ୍ୟରେ ରସୁଣ ମଧ୍ୟ ରହିଥାଏ, ଯାହାକି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ। ଏଥିରେ antibiotic, antiviral, potassium, iron, calcium, vitamin ଭଳି ଅନେକ ଉପକାରୀ ପୋଷକ ତତ୍ତ୍ୱ ଭରି ରହିଥାଏ, ଯାହା ଶରୀରରୁ ବିଭିନ୍ନ ପ୍ରକାରର ରୋଗ ବେମାରୀରୁ ରକ୍ଷା କରିବା ସାହାଯ୍ୟ କରେ। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯଦି ଆପଣ ପ୍ରତିଦିନ ଦୁଇଟି ରସୁଣ କଞ୍ଚା ଖାଆନ୍ତି, ତେବେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ଯଦିଓ ରସୁଣ ସାଧାରଣତଃ ସମସ୍ତଙ୍କ ପାଇଁ ସୁସ୍ଥ, ଏହା ପୁରୁଷମାନଙ୍କ ପାଇଁ ମଧ୍ୟ ବହୁତ ପ୍ରଭାବଶାଳୀ। ରସୁଣ ପୁରୁଷମାନଙ୍କ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରେ। ଇମ୍ୟୁନିଟି ପାଇଁ ବହୁତ ଲାଭଦାୟକ ରସୁଣ। ମହୁ ସହିତ ରସୁଣ ମିଶାଇ ଖାଇବା ଦ୍ୱାରା ଏହା ଇମ୍ୟୁନି ସିଷ୍ଟମକୁ ମଜବୁତ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ ରସୁଣ। ଏଥିରେ ଜିଙ୍କ ଏବଂ ଭିଟାମିନ୍ ସି ଥାଏ, ଯାହା ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଭଜା ରସୁଣ ଆମକୁ ଜୀବାଣୁ ସମେତ ସଂକ୍ରମଣରୁ ରକ୍ଷା କରିଥାଏ। ରସୁଣ କଞ୍ଚା ଖାଇବା କିମ୍ବା ଏହାକୁ ଖାଦ୍ୟରେ ମିଶାଇବା ବ୍ୟତୀତ ଏହାକୁ ଭାଜି ଖାଇବା ଦ୍ୱାରା ଏହା ଅନେକ ଲାଭ ହୋଇଥାଏ, ବିଶେଷ କରି ପୁରୁଷମାନଙ୍କ ପାଇଁ। ଯଦିଓ ରସୁଣ ସାଧାରଣତଃ ସମସ୍ତଙ୍କ ପାଇଁ ସୁସ୍ଥ, ଏହା ପୁରୁଷମାନଙ୍କ ପାଇଁ ମଧ୍ୟ ବହୁତ ପ୍ରଭାବଶାଳୀ। ରସୁଣ ପୁରୁଷମାନଙ୍କ ମଧ୍ୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ। ଭଜା ରସୁଣ ଖାଉଥିବା ପୁରୁଷଙ୍କ ପାଇଁ କୋଲେଷ୍ଟ୍ରଲ ସ୍ତର ବଢ଼ିନଥାଏ। ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବେଶ ଉପକାରୀ ରସୁଣ। ରସୁଣ ସେବନ କରିବା ଦ୍ୱାରା ଏକ ବ୍ଲଡ଼ ପ୍ରେସର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରେ। ତେଣୁ ଭଜା ରସୁଣକୁ ନିୟମିତ ଖାଇବା ଦ୍ୱାରା ଅନେକ ହୃଦରୋଗ ହେବାର ସମ୍ଭାବନା କମିଯାଏ। ଭଜା ରସୁଣ ଧମନୀକୁ ସଫା ରଖେ, ସେଥିରେ ରକ୍ତ ଜମାଟ ବାନ୍ଧିବାକୁ ରୋକିଥାଏ। ଉଚ୍ଚ ରକ୍ତଚାପ ଥିବା ପୁରୁଷମାନେ ମଧ୍ୟ ଖାଦ୍ୟରେ ଭଜା ରସୁଣକୁ ମଧ୍ୟମ ପରିମାଣରେ ଅନ୍ତର୍ଭୁକ୍ତ କରିବା ଉଚିତ, କାରଣ ଭଜା ରସୁଣ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟକାରୀ। ଭଜା ରସୁଣ ବିଶେଷ ଭଲ ଯଦି ସକାଳୁ ଖାଲି ପେଟରେ ଖାଆନ୍ତି। ଭଜା ରସୁଣ ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ସ୍ତର ବଢ଼ିଥାଏ। ଭଜା ରସୁଣ ପୁରୁଷ ଯୌନ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରେ।